ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ଅନେକ ଅଞ୍ଚଳ ପାଇଁ ଅପହଞ୍ଚ ହୋଇ ରହିଯାଇଛି ବସୁଧା ଭଳି ପାନୀୟ ଜଳ ବ୍ୟବସ୍ଥା। ଏମିତି ଅନେକ ଯୋଜନା ବାଟବଣା ହୋଇ ରହିଯାଉଛି। ଫଳରେ ପାନୀୟ ଜଳର ଜର୍ଜରିତ ସମସ୍ୟା ମଧ୍ୟରେ ରହିଯାଇଛି ଅନେକ ଜନବସତି। ଏସବୁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଅଞ୍ଚଳକୁ ପାନୀୟ ଜଳ ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ କୋଟି କୋଟି ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି ବୋଲି ଡିଣ୍ଡିମ ପିଟୁଛି ପ୍ରଶାସନ। କିନ୍ତୁ ଏସବୁ ଜନବସତିରେ ଫେଲ୍ ମାରିଛି। ଏଭଳି ଯୋଜନାଗୁଡ଼ିକ ଲକ୍ଷ୍ୟଭ୍ରଷ୍ଟ ହୋଇ ବାଟବଣା ହୋଇପଡ଼ିଛି ସରକାରୀ ଯୋଜନା। ଆଜି ବି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଣିଗୁମା ପଞ୍ଚାୟତ ଅମଠାଗୁଡ଼ା ଗ୍ରାମର ଲୋକେ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ସୂଚନା ମିଳିଛି। କଥାରେ ଅଛି ଜଳ ହିଁ ଜୀବନ ସାଜିଥିବା ବେଳେ ଦୂଷିତ ଜଳ ବ୍ୟବହାର ଫଳରେ ବିଭିନ୍ନ ସମସ୍ୟାରେ ହଇଜା ଏବଂ ଚର୍ମ ରୋଗ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ସହିତ ନିକଟ ଅତୀତରେ ଅନେକ ଜୀବନହାନି ଘଟିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତଥାପି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିନି। ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଅନେକ ଅଞ୍ଚଳ ଅବହେଳିତ ଅବସ୍ଥାରେ ପଡ଼ି ରହିଯାଇଛି। ବ୍ଲକର କାଣିଗୁମା ଗ୍ରାମ ପଞ୍ଚାୟତ ଅଧୀନ ଅମଠାଗୁଡ଼ା ଗାଁ ହେଉଛି ପ୍ରାୟ 75 ପରିବାର ବସବାସ କରୁଥିବା ଏହି ରାଜସ୍ୱ ଗାଁକୁ ପ୍ରଶାସନର ବୈମାତୃକ ମନୋଭାବ ଜଳଜଳ ହୋଇ ଦେଖାଯାଉଛି। ପ୍ରାୟ 250 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମର ଅଧିବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ହୋଇ ରହିଥିବା ବେଳେ ଗାଁ ନିକଟ ଚାଷ ଜମିରେ ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପାନୀୟ ଜଳ ପାଇଁ ଗ୍ରାମର ଉପରପଡ଼ା, କଲୋନୀପଡ଼ା, ଗୁଡ଼ିପଡ଼ା ଏବଂ ଦୁଆର ମୁଣ୍ଡାପଡ଼ାର ଦୁର୍ଦ୍ଦଶା କହିଲେ ନସରେ। ଖରା, ବର୍ଷା ଏପରିକି ବର୍ଷ ତମାମ ଏହି ସାଂଘାତିକ ସମସ୍ୟା ଭୋଗିବାକୁ ପଡ଼ିଥାଏ ଅମଠାଗୁଡ଼ାବାସୀଙ୍କୁ। ଗ୍ରାମର ଚାରିଗୋଟି ନଳକୂପ ରହିଥିବା ବେଳେ ତନ୍ମଧ୍ୟରୁ ଦୁଇଟି ଅଚଳ ଅବସ୍ଥାରେ ପଡ଼ି ରହିଥିବା ଜାଣିବାକୁ ମିଳିଛି। ଥୁଆମୂଳ ରାମପୁର ବ୍ଲକ ପ୍ରତିନିଧି ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।